ରାତିରେ ଝଲସିବ ରାଜଧାନୀର ରାଜାରାଣୀ ମନ୍ଦିର। କେନ୍ଦ୍ର ସରକାର ନିକଟରେ ଦେଶର ଶ୍ରେଷ୍ଠ 10 ସ୍ଥାନକୁ ଅନନ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିବା ବେଳେ ଏଥିରେ ଭୁବନେଶ୍ୱର ରାଜାରାଣୀ ମନ୍ଦିର ସ୍ଥାନ ପାଇଛି। ମନ୍ଦିର ପରିସରକୁ ଆଲୋକୀକରଣ କରାଯିବା ସହ ଲାଇଟ୍ ଓ ସାଉଣ୍ଡର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱ ନେଇଛି। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଧଉଳିଗିରି ବିନ୍ଦୁସାଗର ଭଳି ବଢ଼ିବ ରାଜାରାଣୀ ମନ୍ଦିରର ଶୋଭା। ଭୁବନେଶ୍ୱରର ପୁରାତନ ରାଜାରାଣୀ ମନ୍ଦିରରେ ଏଣିକି ଲାଇଟ୍ ସାଉଣ୍ଡ ବ୍ୟବସ୍ଥା ହେବ। ରାତିରେ ବି ଝଲସିବ ରାଜାରାଣୀ ମନ୍ଦିର। କେନ୍ଦ୍ର ସରକାର ଦେଶର ସର୍ବଶ୍ରେଷ୍ଠ 10ଟି ପର୍ଯ୍ୟଟନ ସ୍ଥଳୀକୁ ଆଲୋକୀକରଣ କରିବା ସହ 4 ଘଣ୍ଟା ଅଧିକା ସମୟ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟରେ ରାଜାରାଣୀ ମନ୍ଦିର ସ୍ଥାନ ପାଇଥିବା ବେଳେ ସନ୍ଧ୍ୟା 6ଟା ବଦଳରେ ରାତି 9ଟା ଯାଏ ଏଣିକି ମନ୍ଦିର ଖୋଲା ରହିବ। ପ୍ରତ୍ନତତ୍ତ୍ୱ ବିଭାଗ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ କରିବ ବୋଲି ସୂଚନା ଦେଇଛି।
Government of India Minister Culture Shri Prahlad Patel ji ने अनाउंस किया है कि अब ये कुछ एक मॉन्यूमेंट, अभी फिलहाल इनिशियली 10 मॉन्यूमेंट को उन्होंने सुबह प्रातः 10 बजे से लेकर 6 बजे से लेकर के रात को 9 बजे तक उसको ओपन किया है फॉर the public, जिससे पब्लिक को अलग एक्सपीरियंस मिलेगा राजा रानी की जो ब्यूटी है छटा उसको देखने के लिए शाम के समय भी, और लोग आके वहाँ पर बैठ सकते हैं, देख सकते हैं उसको, टूरिस्ट आ सकते हैं। उसके लिए जो टिकट जो हमारे जो वहाँ पर जो यूजुअल टिकट था वही रखा है, उसमें कोई एनहांसमेंट नहीं किया गया है।
ଏଥିସହିତ ଟିକେଟର ମୂଲ୍ୟରେ କୌଣସି ପରିବର୍ତ୍ତନ ନ ହେବା ସହ ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିଠାରୁ ଆରମ୍ଭ କରି ସ୍ୱତନ୍ତ୍ର ସେଡ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିରର ଉନ୍ନତି ହେଲେ ତାହା ଦର୍ଶକଙ୍କୁ ଆହୁରି ଆକୃଷ୍ଟ କରିବ, ମନ୍ଦିରର ଗାରିମା ବି ବଢ଼ିବ। ତେଣୁ ଏହି ବ୍ୟବସ୍ଥାକୁ ପର୍ଯ୍ୟଟକ ବେଶ୍ ପସନ୍ଦ କରିଛନ୍ତି।
ହଁ, ଏଇଟା ବହୁତ ବହୁତ ବଡ଼ କଥା ହେଇଛି ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୋଦି ସରକାରଙ୍କୁ।
ଆମେ ଯାହା ଶୁଣୁଛୁ ସେୟା ପେପରରେ ବାହାରିଛି। It is a good thing, it is a good thing.
बहुत अच्छा लगा। हम लोग तो पहले बार आया था यहाँ पर, हमको खूब अच्छा। पुरी गया था जगन्नाथ का मंदिर, वो भी बहुत अच्छे है। हाँ, आएगा लोग, जरूर आएगा। ये पुराना है ना, इसको लेके देखने का लोग तो आएगा जरूर।
ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରାଇବା ଲକ୍ଷ୍ୟରେ ଏବେ ରାଜ୍ୟରେ ଥିବା ପୁରାତନ ମନ୍ଦିରଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ରାଜାରାଣୀ ମନ୍ଦିର ପରେ ପ୍ରସିଦ୍ଧ କୋଣାର୍କ ମନ୍ଦିର ମଧ୍ୟ ଆଲୋକୀକରଣ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।